ପିଇବା ପାଣି ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ତୁରନ୍ତ ପିଇବା ପାଣି ଯୋଗାଇ ନଦେଲେ ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ଭୋଗରାଇ ବ୍ଲକ ଫୁଲବଣିଖାସ ଗାଁରେ ପିଇବା ପାଣିର ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି। ପାଣି ପାଇଁ ମହିଳାମାନେ ଗରା ବାଲ୍ଟି ଧରି ରାତି ଅନିଦ୍ରା ହେବାକୁ ପଡୁଛି। ଗାଁର ଜନସଂଖ୍ୟା 1000ରୁ ଅଧିକ। ଏଥିପାଇଁ ଚାରୋଟି ନଳକୂପ ରହିଥିଲା, କିନ୍ତୁ ଦୁଇଟି ବ୍ୟବହାର ଯୋଗ୍ୟ ନୁହେଁ। ଏକ ସୋଲାର ସିଷ୍ଟମରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ମାତ୍ର ତାହା ସମସ୍ତଙ୍କୁ ପାଣି ଯୋଗାଇବାରେ ଯଥେଷ୍ଟ ହେଉନାହିଁ। ଏଥିପାଇଁ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର କୌଣସି ପ୍ରକାର ସମାଧାନ ହୋଇପାରିନାହିଁ।
ନାହିଁ, ପାଣି ଯଦି ବି ଅଳ୍ପ ଅଳ୍ପ ଆସୁଛି, ଆମକୁ ପାଣି ଅଣ୍ଟୁ ନାହିଁ। ତେଣୁ ମୁଁ ଏତିକି କହି ସରକାରଙ୍କୁ ପାଣି ନ ମିଳିଲେ ଆମେ ସରପଞ୍ଚ ପଞ୍ଚାୟତରେ ଯାଇ ଆମେ ସେଠି ଧାରଣା ଦେଇ ସଂଗ୍ରାମ କରିବୁ।
ପାଣି ନମିଳିଲେ କଣ କରିବେ?
ଆମେ ପୋଖରୀ ପାଣି ଆଉ ଅନ୍ୟାନ୍ୟ ଘର ଯେଉଁ ସାମଗ୍ରୀ ଛୋଟ ମୋଟ ଟ୍ୟୁବୱେଲ୍ ପାଣି ଅଛି, ସେଥିରେ ଆମେ ବ୍ୟବହାର କରୁଛୁ। ସେଥିପାଇଁ ପାଣି ଆମକୁ ନିଅଣ୍ଟ ହଉନାହିଁ। ତ ଆମେ ଏ ବାବଦରେ ସରପଞ୍ଚ ଓ ଆମର ୱାର୍ଡ ମେମ୍ବର ମହୋଦୟକୁ କହିଥିଲୁ, କିନ୍ତୁ ସେମାନେ ଶୁଣିଲେ ଶୁଣି ଅଣଦେଖା କରୁଛନ୍ତି। କହିଲେ ଯେ ଆଜିକାଲି ଏମିତି କହିକି ଦିନ ଗଡେଇ ଚାଲିଛନ୍ତି।
ବାଟିଆ ଅଛି, ସେଠି ମଧ୍ୟ ଗୋଟେ ୱାନ୍ ମାନେ HPର ମଟର ଛାଡ଼ିକି ପାଣି ଯୋଗାଉଛି। ପୁଣି ପାଣି ଆହୁରି ସୋଲାର ଟିକେ ବର୍ଷା ଦିନିଆ ସର୍ଟ ହେଉଛି, କାରଣ ସୂର୍ଯ୍ୟ କିରଣ ସେତେ ପାଉନାହିଁ, ପାଣିର ଟିକେ ସଙ୍କଟ ସୃଷ୍ଟି ହେଉଛି ମୁଁ ଅନୁଭବ କରୁଛି। ତେଣୁ ପୁଣି କାଲି ଗୋଟିଏ ମଟର ଛଡ଼ାଯିବ ଆଉ ଗୋଟିଏ ଟ୍ୟୁବୱେଲରେ, ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ପାଣି ଆମେ ଯୋଗେଇ ଦେବୁ।